ମୁଁ ଗାର୍ଡ଼ିଆନ୍ ଗାଁର। ଏଇ ଗୋଟେ ମାସ ଦେଢ଼ ମାସ ଭିତରେ ଚାରିଜଣ ମାଷ୍ଟରଙ୍କୁ ଟ୍ରାନ୍ସଫର୍ କରିନେଲେ। ସେଇ ଭିତରୁ ଜଣେ CRCC ହେଇଗଲେ, ଆଉ ଜଣେ ହେଡ଼ମାଷ୍ଟର ହେଇକି ସିଏ ଅଫିସରେ ବସି ରହିଲେ, ଆଉ ପାଞ୍ଚ ଜଣ ସାର୍। ନଅଟା କ୍ଲାସ୍ ରହୁଛି, ସେ ନଅଟା କ୍ଲାସ୍କୁ ଛୁଆ ସବୁବେଳେ ପାଟି କରି ହେନ୍ ଟେନ୍ କରୁଛନ୍ତି। ଆମ ଚେୟାରମ୍ୟାନ୍ ଯିଏ ଥିଲେ, ସିଏ ଯାଇକି ଅଫିସରେ ବାରମ୍ବାର ବିଓଙ୍କୁ କହିବା ପରେ ବି ବିଓ ତଥାପି ଏପର୍ଯ୍ୟନ୍ତ ସେ କର୍ଣ୍ଣଗୋଚର କରୁନାହାନ୍ତି। ଆଉ ସେ ଆହୁରି ପୁଣି ଦୁଇ ଜଣଙ୍କୁ ଟ୍ରାନ୍ସଫର୍ କରିଦେଇଛନ୍ତି, ଦୁଇ ଜଣ ଦିଦିଙ୍କୁ।
ସୁଦର୍ଶନ ନାୟକ, ଗ୍ରାମବାସୀ, ପୂର୍ବତନ ଶିକ୍ଷକ। ଆଉ ଆଜି ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଦୁଗ୍ଧା ନୋଡ଼ାଲ ସ୍କୁଲରେ, ଆମର ସ୍କୁଲର ପିଲା ସଂଖ୍ୟା 200 ଉପରେ ଥିଲାବେଳେ ଏଠୁ ଚାରିଜଣ ଶିକ୍ଷକ ଏକାକାଳୀନ ଡିପ୍ଲୟମେଣ୍ଟରେ ନେଇଯିବା ଅଧିକାରୀଙ୍କର ଏଟା କ'ଣ ନ୍ୟାୟର କଥା? ତେଣୁକରି ଆମେ ସବୁ ଗ୍ରାମବାସୀ ତଥା ଆମର ଭିସିର ମେମ୍ବର, ପିଲାମାନେ ସମସ୍ତେ ଆଜି ସ୍କୁଲକୁ ତାଲା ପକାଇକି ରଖିଛୁ। ଯେଉଁମାନେ ଡିପ୍ଲୟମେଣ୍ଟ ହେଇଛନ୍ତି, ସେମାନେ ଏଠି ଫେରିଲେ ଯାଇକି ଆମର ତାଲା ଖୋଲାଯିବ, ନହେଲେ ଆମେ ଏମିତିକା ଆମ ଆନ୍ଦୋଳନ ଜାରି ରହିବ। ଆଉ ଆସନ୍ତା ସୋମବାର ଦିନ ହେବାକୁ ଥିବା PGCLରେ କଲେକ୍ଟରଙ୍କୁ ଆମେ ଦେଖା କରିବୁ। ଗ୍ରାମବାସୀ ସମସ୍ତ ପିଲା ଯାଇକି ସେଠି ବସିବୁ ଏବଂ ଆମର ଯେତିକି ଟିଚରକୁ ଯଦି ଡିପ୍ଲୟମେଣ୍ଟ କରିକି ନିଆହେଇଛି, ସେମାନଙ୍କୁ ଫେରାଇ ଦେବା ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକ୍ରମ ଜାରି ରହିବ। ଆଉ ଏଇଟା ଆମର ଗ୍ରାମବାସୀ ତଥା ଆମର ପିଲାମାନଙ୍କର, ଆମର ଶିକ୍ଷକମାନଙ୍କର, ସମସ୍ତଙ୍କର ଦାବି।
କ'ଣ?
ଶୁଭଶ୍ରୀ ମହାକୁଳ।
କେଉଁ କ୍ଲାସ୍ରେ ପଢ଼ୁଛ?
ଅଷ୍ଟମ ଶ୍ରେଣୀ।
ସ୍କୁଲ ନାମ କ'ଣ?
ସରକାରୀ ଉଚ୍ଚ ପ୍ରାଥମିକ
ଆଜି ଯେଉଁ ପିଲାମାନେ ସବୁ ସ୍କୁଲ ବାହାରେ ଯେଉଁ ଛିଡ଼ା ହେଇଛନ୍ତି, କ'ଣ ପାଇଁ ବସିଛନ୍ତି ଏଇଠି ତଳେ ବସିଛନ୍ତି? ବର୍ଷା ଆସୁଛି, କ'ଣ ପାଇଁ? ସ୍କୁଲ ଭିତରେ ତ ରହିବା କଥା, ବାହାରେ କାହିଁ ବସିଛ?
ସ୍କୁଲରେ ତାଲା ପକେଇ ଦେଇଛନ୍ତି।
କ'ଣ ପାଇଁ ତାଲା ପଡ଼ିଛି?
ସ୍କୁଲରେ ଆମର କମ୍ ଶିକ୍ଷକ ଥିବାରୁ ସେଥିପାଇଁ ଆମକୁ ପାଠପଢ଼ା ଠିକ୍ସେ ହେଉନାହିଁ। ସେଥିପାଇଁ ଦୁଇ ଜଣ ବି ଟିଚର ଟ୍ରାନ୍ସଫର୍ ହେଇଯାଇଛନ୍ତି, ତ ସେଥିପାଇଁ ସ୍କୁଲରେ ଗ୍ରାମ ଲୋକ ଆସିକି ପକେଇ ଦେଇଛନ୍ତି।
ରାସମଣି ବେହେରା, ମୁଁ ଦୁଗ୍ଧା ଗ୍ରାମବାସୀର। ଏମିତି ଜାରି ରହିବ ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମ ଦୁଗ୍ଧା ସ୍କୁଲକୁ ସାର୍ ଆସିନାହାନ୍ତି ଏବଂ ଯେ ସାର୍ ଅଛନ୍ତି ତାଙ୍କୁ ରିଟାୟାର୍ଡ଼ କରିକି ନେଇଯାଉଛନ୍ତି। ଆଉ ସେଇ ବିଷୟରେ ଆଉ କ'ଣ କହିବେ?
ମୁଁ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଉଦଳା।
ସାର୍, କ'ଣ କହିବେ, ଦୁଗ୍ଧା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 2 ଘଣ୍ଟା ବନ୍ଦ ହେଲା ପରେ ବର୍ତ୍ତମାନ ଖୋଲାଗଲା।
ହଁ, ତାର କମିଟି ମେମ୍ବର୍ସ ମାନେ ତାଲା ପକାଇଥିଲେ ବିଦ୍ୟାଳୟରେ। ସେମାନଙ୍କର ଡିମାଣ୍ଡ ଥିଲା କି ତାଙ୍କୁ ଟିଚର୍ସ, କ୍ଲାସ୍ ୱାଇଜ୍ ଟିଚର୍ସ ତାଙ୍କୁ ଦରକାର। ବର୍ତ୍ତମାନ ସେଇ ବିଦ୍ୟାଳୟରେ ସାତ ଜଣ ଟିଚର୍ ଅଛନ୍ତି। ସାତ ଜଣଙ୍କ ମଧ୍ୟରୁ ଜଣେ ଟିଚର୍ ଟ୍ରାନ୍ସଫର୍ ହେଇ ଡିଷ୍ଟ୍ରିକ୍ଟ ଲେବୁଲ୍ ଟ୍ରାନ୍ସଫର୍ କମିଟିରେ ଟ୍ରାନ୍ସଫର୍ ହେଇ ଅଲଗା ବିଦ୍ୟାଳୟକୁ ଯାଉଛନ୍ତି ଏବଂ ତାଙ୍କ ବଦଳରେ ଆଉ ଜଣେ ଆସୁଛନ୍ତି। ତେଣୁ ତାଙ୍କର ଅଲ୍ଟିମେଟଲି ସେଇ ସାତ ଜଣ ଟିଚର୍ ହିଁ ବର୍ତ୍ତମାନ ପାଇଁ ଅଛନ୍ତି।
ସାର୍, କ'ଣ କହିବେ?
ଆଉ ଜଣେ ଟିଚରଙ୍କ ଡିମାଣ୍ଡ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିକି ଆମେ ତାର ସମାଧାନ କରିଛୁ। ଚେଷ୍ଟା କରିବା ଆଉ ଜଣଙ୍କୁ ଦେବା ପାଇଁ। ଦେଖିବୁ କ'ଣ ହେଇପାରୁଛି ଆଗାମୀ ଦିନରେ।
ସାର୍, 245 ପାଖାପାଖି ପିଲା ଅଛନ୍ତି, କେତେ ଜଣ ଟିଚର ମାନେ ଶିକ୍ଷକ ରହିବା କଥା ଏଠି?
245ରୁ ତାଙ୍କର ଶିଶୁ ବାଟିକାରେ 14 ଜଣ ପିଲା ଅଛନ୍ତି। ବାକି ଯେତିକି ତାଙ୍କର ପିଲା ଅଛନ୍ତି ପ୍ରଥମରୁ ଅଷ୍ଟମ କରି, ତାଙ୍କ ପାଇଁ ସାତ ଜଣ ଏବଂ ଶିଶୁ ବାଟିକା ପାଇଁ ଯେହେତୁ ନିଯୁକ୍ତି ହେଇନାହିଁ, ତ ସେଇ ଜଣକ ତାଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତାକୁ ଆଗାମୀ ଦିନରେ ନିଯୁକ୍ତି ଅତି ଶୀଘ୍ର ହେବ ବୋଲି ମୁଁ ଆଶା ପ୍ରକାଶ କରୁଛି।
ସାର୍, କ'ଣ ପ୍ରତିଶ୍ରୁତି ଦେଲେ, ଦେଲା ପରେ ସ୍କୁଲ ଖୋଲାଗଲା?
ଆମେ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ତାଙ୍କୁ ଆଉ ଜଣେ ଶିକ୍ଷକ ଦେବା ପାଇଁ ଚେଷ୍ଟା କରିବୁ। ଏଇ ସମସ୍ୟାର ସମାଧାନର ବାଟ ଏହା ବାହାରିଛି। ଆମେ ଉପରିସ୍ଥ ଅଧିକାରୀଙ୍କ ସହିତ ଏ ବାବଦରେ ଆଲୋଚନା କରିବୁ।
କେତେ ଦିନ ଭିତରେ ସମାଧାନ ହେବ ସାର୍?
ଏକ ମାସ ଭିତରେ ଆମେ ଚେଷ୍ଟା କରିବୁ।